ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ହିନ୍ଦୁ ଧର୍ମର ଅନେକ ଦେବାଦେବୀ ତଳ ଜାତିରେ ଜନ୍ମ ହେବା ନେଇ ପ୍ରମାଣ ରହିଛି। ମା ମହାଲକ୍ଷ୍ମୀ, ଶକ୍ତି, ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମନୁଷ୍ୟ ଜାତିର ବିଜ୍ଞାନ ଅନୁସାରେ ଉଚ୍ଚ ଜାତିର ନୁହନ୍ତି। ଶ୍ରୀ ଜଗନ୍ନାଥ ମୂଳ ରୂପରେ ଶବର ସମ୍ପ୍ରଦାୟର। ତେଣୁ ଏବେ ସମାଜରେ ଜାତିକୁ ନେଇ ଏତେ ଭେଦଭାବ କାହିଁକି? ସମୟ ଆସିଛି, ପ୍ରତିଟି ନାଗରିକ ଡକ୍ଟର ଆମ୍ବେଦକରଙ୍କ ମତ ଉପରେ ବିଚାର କରନ୍ତୁ। ସୋମବାର ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ ଧୁଲିପୁଡ଼ି ଦେଶର ବର୍ତ୍ତମାନ ସ୍ଥିତି ଉପରେ ଆଲୋକପାତ କରିଛନ୍ତି। ବିନା କାରଣରେ ଦେଶରେ ଜାତିପ୍ରଥାକୁ ନେଇ ସୃଷ୍ଟି ହେଉଥିବା ଦଙ୍ଗାକୁ ବିରୋଧ କରିବା ସହ ଏପରି ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହିନ୍ଦୁ ଦେବାଦେବୀ ଉଚ୍ଚ ଜାତିର ନୁହନ୍ତି। ଭଗବାନ ଶିବ ମଧ୍ୟ ଶୂଦ୍ର ହୋଇପାରନ୍ତି, କାରଣ ସେ ସବୁବେଳେ ଶ୍ମଶାନରେ ରହିବାକୁ ଭଲ ପାଆନ୍ତି। ମନୁଷ୍ୟ ଜାତି ସମ୍ମତ ବିଜ୍ଞାନ ଅନୁସାରେ କୌଣସି ଦେବତା ଉଚ୍ଚ ଜାତିର ନୁହନ୍ତି। ଶାନ୍ତିଶ୍ରୀ ଧୁଲିପୁଡ଼ି କହିଛନ୍ତି ଯେ ମନୁସ୍ମୃତି ଅନୁସାରେ ସମାଜର ସବୁ ମହିଳା ଶୂଦ୍ର, ସବୁ ଦେବାଦେବୀ ମଧ୍ୟ ଶୂଦ୍ର। ଆମେ ପୂଜା କରୁଥିବା କୌଣସି ଦେବାଦେବୀ ବ୍ରାହ୍ମଣ ନୁହନ୍ତି। ତାଙ୍କର ଏହି ମତକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରୁଥିବା ବେଳେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, mobile news 24/7।